ଜାଗା ମିଶନରେ ଫର୍ମ 2 ପରେ ସର୍ଭେକୁ ନେଇ ଦ୍ୱନ୍ଦ୍ୱ। ଡ୍ରୋନ୍ ସର୍ଭେକୁ ନେଇ ପ୍ରଶ୍ନ ଉଠାଇଲେ ହିତାଧିକାରୀ। କାହାକୁ ମେଞ୍ଚେ ତ କାହାକୁ କେଞ୍ଚେ। ଏଇ ଯେମିତି ଭୁବନେଶ୍ୱର IT ମାର୍କେଟର ଗାନ୍ଧୀ ବସ୍ତିରେ ରହୁଥିବା ପରିବା ବେପାରୀ ପ୍ରଶାନ୍ତ କୁମାର ମିଶ୍ର। 15 ବର୍ଷ ହେଲା ପ୍ରଶାନ୍ତ ମାତ୍ର 150 ବର୍ଗଫୁଟ ଜମିରେ ରହିଆସୁଛନ୍ତି। ହେଲେ ଏବେ ଜାଗା ମିଶନରେ ତାଙ୍କୁ ମିଳିଛି ପ୍ରାୟ 400 ସ୍କୋୟାର ଫୁଟର ଜମି। କିନ୍ତୁ ଏଇଥିପାଇଁ ପ୍ରିମିୟମ ବାବଦକୁ ତାଙ୍କୁ ଦେବାକୁ ପଡ଼ିବ 1,26,000 ଟଙ୍କା। ଏତେ ଟଙ୍କା କେଉଁଠୁ ଆଣିବେ, ସେଇ ଚିନ୍ତା ଏବେ ଘାରିଛି ପ୍ରଶାନ୍ତଙ୍କୁ। ତେଣୁ ସର୍ଭେକୁ ନେଇ ସେ ପ୍ରଶ୍ନ ଉଠାଇବା ସହ ରାସନ କାର୍ଡ ଥିବାରୁ ଆର୍ଥିକ ଦୁର୍ବଳ ବର୍ଗ ଅନୁସାରେ ତାଙ୍କୁ ଯେତିକି ମାଗଣା ଦେବାକୁ ପ୍ରାବଧାନ ରହିଛି, ସେତିକି ଜମି ଦେବାକୁ ଅନୁରୋଧ କରିଛନ୍ତି। ଖାଲି ତାଙ୍କର ନୁହେଁ, ସତ୍ୟନଗର, ଝାରପଡ଼ା, ଧୀରକୁଟ ଭଳି ଅନେକ ବସ୍ତି ବାସିନ୍ଦାଙ୍କ ଅସୁବିଧା ଏ ଗୋଟିଏ। ସବୁଠୁ ବଡ଼ ଟେନସନ୍ ସାଜିଛି ଡିମାଣ୍ଡ ନୋଟିସ୍। ଅର୍ଥାତ୍ ନୋଟିସ୍ ପାଇବାର 3 ଦିନ ମଧ୍ୟରେ ଟଙ୍କା ଦାଖଲ କରି ଫର୍ମ 2 ଆଣିବାକୁ ପଡ଼ିବ।
ମୋର ଆସିଛି 1,26,053 ଟଙ୍କା ଆସିଛି। ମୁଁ ଗୋଟିଏ ରୁମ୍ରେ ଏଇଠି ରହୁଛି, 10ରେ 15 ରୁମ୍ଟା। ଆଉ ମୁଁ ପାଇବି କେଉଁଠୁ? 3 ଦିନେ ମୁଁ ତ ପରିବା ବିକି ଚଳୁଛି। 3 ଦିନେ ଟଙ୍କା ଦେବା ପାଇଁ କହିଛି, ମୁଁ ଟଙ୍କା ଦେଇପାରିନି ନା କାଗଜ ଏପର୍ଯ୍ୟନ୍ତ ବି ଆଣିନି ଆଉ।
ଏଠି ଦେଖିବାକୁ ମିଳୁଛି ବସ୍ତିମାନଙ୍କର ଯେଉଁମାନେ 320 ଠାରୁ କମ୍ ଜାଗାରେ ବି ଅଛନ୍ତି, ତାଙ୍କୁ ବି ଲକ୍ଷ ଲକ୍ଷ ଟଙ୍କାର ଜୋରିମାନା ପଡ଼ିଛି। ସର୍ଭେ କରିକି ଏକଦମ ଯେଉଁ ସବୁ ଭୁଲ ଭାଲ ହେଇଛି ତାକୁ ଠିକ୍ଠାକ୍ କରନ୍ତୁ ଏବଂ ଯେଉଁମାନଙ୍କର ଜାଗା ଦରକାର ନାହିଁ ତାଙ୍କ କତିରୁ ଫେରସ୍ତ ଆଣନ୍ତୁ।
ଆମକୁ ଦେବାକୁ ପଡ଼ିଲା 10,534 ଟଙ୍କା ଦେଇକି 484 ବର୍ଗଫୁଟର ଆମକୁ ଜାଗା ମିଳେ। ପଇସା ନଦେଲେ ଆମକୁ ମିଳିବନି, ପଇସା ଦେଲେ ଆମେ ତ ରହିଛୁ ଏତେ ଦିନ ହେଲାଣି ବସ୍ତି ବାସିନ୍ଦାରେ।
ଜାଗା ମିଶନରେ ସରକାରୀ ନିୟମ ରହିଛି, 323 ବର୍ଗଫୁଟ ଯାଏ ମାଗଣା ଜମି ଯୋଗାଇ ଦେବେ ସରକାର। ଜଣେ ହିତାଧିକାରୀ ସର୍ବାଧିକ 485 ବର୍ଗଫୁଟ ଜମି ପାଇପାରିବ। 323 ବର୍ଗଫୁଟରୁ ଯେତେ ଅଧିକ ହେବ, ସେତିକି ଜମି ପାଇଁ ପ୍ରିମିୟମ ଦେବାକୁ ପଡ଼ିବ। ଆର୍ଥିକ ଦୁର୍ବଳ ଶ୍ରେଣୀ ପାଇଁ ଜମିର ବେଞ୍ଚମାର୍କର 5% ଆଉ ଅଣ ଆର୍ଥିକ ଦୁର୍ବଳ ଶ୍ରେଣୀ ପାଇଁ 10% ଦେବାକୁ ପଡ଼ିବ। କିଏ କେତେ ଜମି ଦଖଲରେ ରଖିଛି, ଡ୍ରୋନ୍ ସର୍ଭେ ଅନୁସାରେ ସ୍ଥିର କରିଛନ୍ତି ସରକାର। ବିମାନ ବନ୍ଦର କଟକଣା ପାଇଁ ଡ୍ରୋନ୍ ସର୍ଭେ ହୋଇପାରି ନଥିବାରୁ କିଛି ସ୍ଥାନରେ ଜାଗା ପରିମାଣ ଏପଟ ସେପଟ ହୋଇଥାଇପାରେ ବୋଲି କହିଛନ୍ତି ବିଏମ୍ସି କମିଶନର। ଏଇଥିପାଇଁ 3ଟି ଜୋନ୍ ଅଫିସ ସହ ବିଏମ୍ସି କାର୍ଯ୍ୟାଳୟରେ ଅଭିଯୋଗ ପ୍ରକୋଷ୍ଠ ଖୋଲାଯାଇଛି। ଯଦି କିଏ ଅଭିଯୋଗ କରନ୍ତି, ତାହେଲେ ବିଏମ୍ସି ଟିମ୍ ଗ୍ରାଉଣ୍ଡକୁ ଯାଇ ପୁଣି ଥରେ ସର୍ଭେ କରିପାରିବ ବୋଲି କମିଶନର କହିଛନ୍ତି।
Subject to verification again. କିଛି କିଛି ଜାଗାରେ drone survey because of airport ban ଆମେ କରିପାରିଲୁ ନାହିଁ। ତ ଏ ଭଳିଆ କେସେସରେ କିଛି କିଛି ଆସି ଦେଖନ୍ତୁ, every process is available for scrutiny further. That's why ଆମେ ଚାରିଟା ଗ୍ରିଭେନ୍ସ ସେଲ୍ ଖୋଲିଛୁ। ଯାହାର ଯାହାର ଗ୍ରିଭେନ୍ସ ଆସିବ, ଶୁଣିକି ତାର 100% ସମାଧାନ ବାହାର କରିବ। It's a continuous process.
ଭୁବନେଶ୍ୱରରେ ପ୍ରଥମ ପର୍ଯ୍ୟାୟରେ ପ୍ରାୟ 51,000 ବସ୍ତି ବାସିନ୍ଦା ପଟ୍ଟା ପାଇବାକୁ ଥିବାବେଳେ ପ୍ରାୟ 45,000 ହିତାଧିକାରୀ ଆର୍ଥିକ ଅନଗ୍ରସର ଶ୍ରେଣୀର। ପ୍ରାୟ 10,000 ହିତାଧିକାରୀଙ୍କୁ ଫର୍ମ 2 ବାବଦକୁ ପ୍ରିମିୟମ ଦେବାକୁ ପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।